ମନେ ରଖ, ଅନୁଭବ ମହାନ୍ତିଙ୍କ କିଙ୍ଗ, ବାବୁସାନଙ୍କ ଗଜପତି ଏବଂ ଅରିନ୍ଦମଙ୍କ ଗେମ୍ ସିନେମା ଆମ ଟପ୍ 5 ମୁଭି ଲିଷ୍ଟରେ ନାଁ ନାହିଁ, କାରଣ ଏହି ସିନେମା ଗୁଡ଼ିକ ଏପର୍ଯ୍ୟନ୍ତ ସୁଟିଂ ହୋଇନି। ତା ସହିତ 2023ରେ ମଧ୍ୟ ରିଲିଜ ହେବନି।
ଏବଂ ଫ୍ୟାନ୍ସ ମାନଙ୍କର ଯେ ସେମାନେ ଗୋଟେ ଟାଇଟଲ ନିଜ ତରଫରୁ ଚୁଜ୍ କରୁଛନ୍ତି ଗେମ୍ ବୋଲି। ଆଉ ନିଶ୍ଚୟ ସେ ଟାଇଟଲରେ ଆଗାମୀ ଦିନରେ ଫିଲ୍ମ ଆସିବ, କିନ୍ତୁ ଇମିଡ଼ିଏଟ୍ ନେକ୍ସଟ ଫିଲ୍ମଟା ସେଇଆ ହେବ ବୋଲି ମୁଁ କାହା କହିପାରୁନି।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନେଇ ଆସୁଛି ପାଞ୍ଚଟି ଧମାକାଦାର ସିନେମା, ଯେଉଁ ପାଞ୍ଚଟି ସିନେମାକୁ ନେଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗର୍ବ କରିବ। ଏବଂ ତା ସହିତ ଗ୍ୟାରେଣ୍ଟି ଦେଇ କହିବି, ଏହି ପାଞ୍ଚଟି ସିନେମା ସାଉଥ ଇଣ୍ଡଷ୍ଟ୍ରିକୁ ଟକ୍କର ମଧ୍ୟ ଦେବ। ନମ୍ବର 5 ସିନେମାଟି ହେଲା ଭାଇ ଦ ଓପନିଂ ପାର୍ଟ। ଓଡ଼ିଆ ଇଣ୍ଡଷ୍ଟ୍ରିର ଅକାତ ଦେଖାଇଛି ଭାଇ ସିନେମାର ଟିଜର। ଏବଂ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଆର ପ୍ରଥମ ସିନେମା ଭାଇ, ଯେଉଁ ସିନେମାରେ କି ର ଟିମ୍ ଦେଖିବାକୁ ପାଇବେ। ସିନେମାର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏଡିଟିଂ, କାରଣ ଭାଇ ସିନେମାର ଟିଜର ଦେଖି ସାରିଲା ପରେ ଏମିତି ଫିଲ୍ ହେଲା କୌଣସି ସାଉଥ ସିନେମାର ଟିଜର ନୁହେଁ, ଟ୍ରେଲର ଦେଖିଲି। ସିନେମାର ଷ୍ଟୋରି ମଧ୍ୟ ଜବରଦସ୍ତ ହେବ, କାରଣ ଅମ୍ଳାନ ଦାସ ଜଣେ ର ଏଜେଣ୍ଟ ଏବଂ ତାଙ୍କ ଭଉଣୀର ମିସିଂ କେସରେ ର ଟିମର ସାହାଯ୍ୟ ନେବେ। ଏବଂ ତା ସହିତ ଆକ୍ସନ ଏବଂ ଇମୋସନରେ ଭରପୁର ଏହି ସିନେମା ଭାଇ। ନମ୍ବର 4 ସିନେମାଟି ହେଲା ପୁଷ୍କରା। ପୁଷ୍କରା କାନ୍ତାରା ପରି ସିନେମାକୁ ମଧ୍ୟ ପଛରେ ପକାଇଦେବ, କାରଣ ହେଲା ସିନେମାର କଣ୍ଟେଣ୍ଟ। ଏହି ସୁନ୍ଦର କଣ୍ଟେଣ୍ଟଟି ନାଦବିନ୍ଦୁ ଉପନ୍ୟାସରୁ ବେଶ ଆଧାରିତ। ମନେ ରଖ, କୌଣସି ସାଧାରଣ ଷ୍ଟୋରି ଉପନ୍ୟାସର ଆଖ୍ୟା ପାଇନଥାଏ। ପୁଷ୍କରା ସିନେମାର କଣ୍ଟେଣ୍ଟ ଏବଂ ଷ୍ଟୋରିରେ 100% ଦମ ଥିବ।
ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଅଦ୍ଭୁତ ଆଉ ଅନକନଭେନ୍ସନାଲ କ୍ୟାରେକ୍ଟର ମୁଁ ମୋର କ୍ୟାରିୟରରେ ବୋଧେ ଫାର୍ଷ୍ଟ ଟାଇମ୍ କରିଛି।
ସିନେମାର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆକ୍ଟର ମାନଙ୍କୁ ଛାଡି ସିନେମାରେ ସବୁ କିଛି ନୂଆ, ଯେମିତିକି ଡାଇରେକ୍ଟର, ଷ୍ଟୋରି, ସମସ୍ତଙ୍କ ଲୁକ୍ ସବୁଠାରୁ ଭିନ୍ନ। ନମ୍ବର 3 ସିନେମାଟି ହେଲା ଲଭ୍ ଇନ୍ ଲଣ୍ଡନ। 4 ବର୍ଷର ବ୍ୟବଧାନ ପରେ ଲଭ୍ ଇନ୍ ଲଣ୍ଡନ ସିନେମାରେ କମବ୍ୟାକ୍ କରୁଛନ୍ତି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି।
ସତରେ କଣ ମୋ ଭଲ ପାଇବା ମିଛ?
ସିନେମାର କଣ୍ଟେଣ୍ଟରେ ଯଦି ଦମ ଥାଏ, ତାହେଲେ ଗୋଟିଏ କଥା କହିବି, ସିନେମା 100% ବ୍ଲକବାଷ୍ଟର ହେବ, କାରଣ ଓଡ଼ିଶାର ପ୍ରଥମ ସିନେମା ଲଭ୍ ଇନ୍ ଲଣ୍ଡନ, ଯେଉଁ ସିନେମା କି ଲଣ୍ଡନରେ ସୁଟିଂ ହେବା ସହିତ ସିନେମାରେ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି। ନମ୍ବର 2 ସିନେମାଟି ହେଲା ଅନ୍ତର୍ଯାମୀ। ଅନ୍ତର୍ଯାମୀ ସିନେମାକୁ ନେଇ ଓଡ଼ିଆ ଇଣ୍ଡଷ୍ଟ୍ରି ଗର୍ବ କରିବା ଦରକାର, କାରଣ ଏହି ଓଡ଼ିଆ ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ତେଲୁଗୁ ଡାଇରେକ୍ଟର ଶିଭମ ସତ୍ୟମ। ଅନ୍ତର୍ଯାମୀ ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ସିନେମାଟି ଆମ ଓଡ଼ିଆ ଭାଷା ସହିତ ତେଲୁଗୁ ଏବଂ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ ହେବ। ନମ୍ବର 1 ସିନେମାଟି ହେଲା ରାବଣ। ଓଡ଼ିଆ ଇଣ୍ଡଷ୍ଟ୍ରିର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ମୋଷ୍ଟ ଆକ୍ସନ ଓ ଆଡଭେଞ୍ଚର ଏବଂ ଲଭ୍ ଷ୍ଟୋରି ବେସିକର ସିନେମା ହେଉଛି ରାବଣ। ରାବଣ ସିନେମାକୁ ନେଇ ଦର୍ଶକମାନଙ୍କର ଆଶା ଏବଂ ବିଶ୍ୱାସ ବଢିଯାଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ, କାରଣ ଆମ ଓଡ଼ିଆ ସିନେମାର ବୁଡି ଯାଇଥିବା ଗୌରବକୁ ଫେରାଇ ଆଣିବ ସିନେମା ରାବଣ। ତା ସହିତ ଜାଣି ରଖ, ସିନେମାର ଡାଇଲଗକୁ ଦର୍ଶକ ଖୁବ ପସନ୍ଦ ମଧ୍ୟ କରୁଛନ୍ତି।
महादेव की सौगंध, मैं लौटूंगा उन सबको जलाने, उन सबको मिटाने जिनका हाथ है मुझे बनाने में।
ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ରାବଣ ସିନେମାକୁ ନେଇ ସମସ୍ତେ କହୁଛନ୍ତି ଓଡ଼ିଶାର କେଜିଏଫ ହେଉଛି ରାବଣ।
डायलॉग सुनने का मुझे ऐसा लग रहा था, भाई, ये तो उड़िया फिल्म इंडस्ट्रीज की एक केजीएफ होने वाली है।
2023 ମସିହାରେ ଆସୁଥିବା ଏହି ପାଞ୍ଚଟି ସିନେମା ମଧ୍ୟରୁ ଆପଣ କେଉଁ ସିନେମା ଦେଖିବା ପାଇଁ ବେଶୀ ଆଗ୍ରହୀ, କମେଣ୍ଟ କରି ଜଣାନ୍ତୁ।